ଗରିବ ଅସହାୟଙ୍କ ଭତ୍ତା ସମସ୍ୟା ଓ କାମାକ୍ଷାନଗର ମେଡିକାଲରେ ଡାକ୍ତର ଅଭାବ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ମାରୁତି ସେନା। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା ସଦାସର୍ବଦା ନିଜ ପ୍ରୟାସ ଜାରି ରଖିଛି ଗରିବ ଅସହାୟଙ୍କ ସେବାରେ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ଯେଉଁ ଭତ୍ତା ସମସ୍ୟା ଲାଗି ରହିଛି, ଢେଙ୍କାନାଳ ଜିଲ୍ଲା ମଧ୍ୟ ସେଥିରୁ ବାଦ୍ ପଡ଼ିନି। ସେଥି ନିମନ୍ତେ ମାରୁତି ସେନାର ରାଜ୍ୟ ସଭାପତି ଆଡଭୋକେଟ୍ ପପୁ ଦଳବେହେରାଙ୍କ ନିର୍ଦ୍ଦେଶ ଅନୁସାରେ ଢେଙ୍କାନାଳ ଜିଲ୍ଲା ଶାଖା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ତାଙ୍କ ଟିମ୍ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ। ବିଶେଷ କରି ଦୁଇ ଗୋଟି ଦାବି ଜଣାଇଲେ। ପ୍ରଥମେ, ଗରିବ ଅସହାୟ ଭିନ୍ନକ୍ଷମ ବିଧବା ବୃଦ୍ଧ ବୃଦ୍ଧା 3 ମାସ ଧରି ଭତ୍ତା ପାଇନାହାନ୍ତି, ଯାହାଫଳରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଦ୍ୱିତୀୟ ଦାବି ହେଉଛି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ, ଯାହାଫଳରେ ଅନେକ ଗରିବ ଅସହାୟ ରୋଗୀ ହଇରାଣ ହେଉଛନ୍ତି। ଛୋଟ ବଡ଼ ଯାହା ଟିକେ ହେଲେ ଢେଙ୍କାନାଳ ରେଫର କରିଦିଆଯାଉଛି, ଯାହାକି ବଡ଼ ସମସ୍ୟା ଉପୁଜିଛି। ବିଶେଷ କରି ଗର୍ଭବତୀ ମହିଳାଙ୍କର ଓ ଛୋଟ ଶିଶୁମାନଙ୍କ ନିମନ୍ତେ ବିଶେଷଜ୍ଞ ଡାକ୍ତର ଏଠି ନିଯୁକ୍ତି ଦେବାକୁ ଦାବି କରିଛି ମାରୁତି ସେନା। ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର କୁମାର ସାହୁ, ଅମିଷା ପ୍ରିୟଦର୍ଶିନୀ ବିଶ୍ୱାଳ, ବୀରେନ୍ଦ୍ର ସାହୁ, ବିନାୟକ ଗୋଛାୟତ, ସୁଜିତ କୁମାର ନାୟକ, ଅମନଜ୍ୟୋତି ମହାକୁଡ଼, ଲିପୁନ ଖୁଣ୍ଟିଆ, ବିଶ୍ୱନାଥ ନାୟକ, ଚନ୍ଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ନିମ୍ନ ଜରୁରୀ ଦାବିଗୁଡ଼ିକୁ ଯଦି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।